ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଉଳ ଗୁଣ୍ଡ ବା ଚାଉଳ ଚୁନାରେ ଆଜି ଆମେ ଗୋଟେ ନୂଆ ପିଠା ବନେଇବା, ଯେଉଁଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଉ ଆବାଜରୁ ହିଁ ଆପଣ ଏଇଠି ଜାଣିପାରୁଥିବେ ପିଠାଟା ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ବି ସେମିତି ବହୁତ ନରମ ହୁଏ। ତ ଏଇ ଯେଉଁ ପିଠାଟା ବନେଇବା ପାଇଁ ନା ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ବି ଆମକୁ ଦରକାର ପଡ଼ିବନି। ଯେତିକି ଜିନିଷ ବା ଯାହା ଜିନିଷ ସବୁବେଳେ ଆମ ଘରେ ରୁହେ, ବେସିକ୍ ଜିନିଷ କିଛିକୁ ନେଇକି ଆମେ ଏ ପିଠାଟାକୁ ବନେଇବା। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏ ପିଠା ବନେଇବା ପାଇଁ ଫାଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ କଡ଼େଇରେ 2 କପ୍ ନେଇଯିବା କ୍ଷୀର। ଏଠି ମୁଁ ମେଜରିଂ କପ୍ ୟୁଜ୍ କରିଛି। ମେଜରିଂ କପ୍ ଯଦି ନାହିଁ ତ ଯେକୌଣସି ଗିନା ବା ଚା ପିଇବା କପ୍ ଆପଣ ୟୁଜ୍ କରିବେ ସବୁ ଜିନିଷକୁ ମାପିବା ପାଇଁ। ତ ଏଇଠି ଯେଉଁ କ୍ଷୀରଟା ମୁଁ ନେଇଛି, ସେଇଟା ସିଝା କ୍ଷୀର ନେଇଛି। ଆପଣ କଞ୍ଚା କ୍ଷୀର, ସିଝା କ୍ଷୀର କିଛି ବି ଏଇଠି ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଏଥିରେ 1 କପ୍ ଦେଇଦେବା ଚିନି। ଗୁଣ୍ଡ ଚିନି ମୋ ପାଖରେ ଥିଲା, ସେଥିପାଇଁ ମୁଁ ଆଡ଼୍ କରୁଛି। ନହେଲେ ଆପଣ ଗ୍ରାନୁଲେଟେଡ଼ ସୁଗାର ବା ଯେଉଁ ରେଗୁଲାର ଆମର ଚିନି ଆସୁଛି, ଆପଣ ସେଇଟା ବି ଦେଇପାରିବେ। ଆଉ ମିଠାଟା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ଯଦି ଟିକେ ବେଶୀ ମିଠା ଖାଉଛନ୍ତି ତ 1-2 ଚାମଚ ଚିନି ଆପଣ ଏଇଠି ଏକ୍ସଟ୍ରା ପକାଇ ପାରିବେ। ତାପରେ ଦେଖନ୍ତୁ, ଟେଷ୍ଟରେ ଟିକେ ବାଲାନ୍ସ ଆଣିବା ପାଇଁ ଅଧା ଚାମଚ ମୁଁ ଲୁଣ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଅଧା କପ୍ ଫ୍ରେଶ୍ ନଡ଼ିଆ ବି ପକାଇଦେବା। ବହୁତ ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଇଠି କାଟି ଦେଇଛି। ତାପରେ ଏଇଠି 2 ବଡ଼ ଚାମଚ ଆମେ ଦେଇଦେବା ରାଶି। ଧଳା ରାଶି ମୁଁ ଏଇଠି ନେଇଛି। ଯଦି ନାହିଁ ଧଳା ରାଶି ତ ଆପଣ କଳା ରାଶି ବି ଏ ଜାଗାରେ ପକାଇ ପାରିବେ। ତାପରେ ଦେଖନ୍ତୁ, ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ବାସ୍, ଏତିକି ଜିନିଷ ଆମକୁ ଦରକାର। ଗୋଟେ ଥର ଏମିତି ଭଲ ଭାବରେ ମିକ୍ସ କରିଦେବା ଆଉ କ୍ଷୀରଟା ଫୁଟିବା ପାଇଁ ଛାଡ଼ିଦେବା ବା କ୍ଷୀରଟା ଫୁଟିବା ଯାଏଁ ଏବେ ୱେଟ୍ କରିବା। ତ ଏଠି ଦେଖନ୍ତୁ, କ୍ଷୀରଟା ଆମର ଏଇଠି ଭଲସେ ଫୁଟିଗଲାଣି। ଯେତେବେଳେ କ୍ଷୀର ଆପଣଙ୍କର ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇ ଷ୍ଟେଜ୍ରେ ସ୍ଲୋ କରିଦେବେ। ଆଉ ନେକ୍ସଟ ଏଇଠି ଦେଖନ୍ତୁ, 2 କପ୍ ମୁଁ ନେଇଛି ଚାଉଳ ଗୁଣ୍ଡ। ଯେଉଁ କପ୍ରେ ଆମେ କ୍ଷୀର ଚିନି ମାପିକି ନେଇଥିଲେ, ସେମ୍ କପ୍ରେ ଆମେ ନେଇଯିବା 2 କପ୍ ଚାଉଳ ଗୁଣ୍ଡ। କ୍ଷୀର ଯେତିକି ଆପଣ ନେବେ, ସେତିକି କ୍ୱାଣ୍ଟିଟିର ଆପଣ ଚାଉଳ ଗୁଣ୍ଡ ନେବେ ବା ଚାଉଳ ଚୁନା ନେବେ। ଆଉ ଏଇଠି ଯେଉଁ ଚାଉଳ ଚୁନାଟା ମୁଁ ୟୁଜ୍ କରିଛି, ସେଇଟା ରେଡ଼ିମେଡ଼୍ ମାର୍କେଟରେ ଯେଉଁଟା ବହୁତ ଇଜିଲି ମିଳିଯାଉଛି। ତ ଚାଉଳ ଚୁନାକୁ ଏବେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ସହିତ ମିକ୍ସ କରିବା। ଏକା ସାଙ୍ଗରେ ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଆଉ ଏଇଠି ନା ଗ୍ୟାସ୍ର ଫ୍ଲେମ୍ ଆପଣ ପୁରା ସ୍ଲୋ ରଖିବେ ଆଉ ସ୍ଲୋ ଫ୍ଲେମ୍ରେ ଆମେ ଏଇଟାକୁ 1ରୁ 1.5 ମିନିଟ୍ ଯାଏଁ କୁକ୍ କରିବା। ବାସ୍, କ୍ଷୀର ସହିତ ଯେତେବେଳେ ଚାଉଳଟା ଆମର ମିକ୍ସ ହେଇକି ଗୋଟେ do ଟାଇପ୍ର ବନେଇଯିବ ବା ଏକାଠି ବାଇଣ୍ଡ ହେଇଯିବ, ଜାଣିବେ ଯେ ଏଇଟା ପୁରା ହେଇଗଲା। ତ ବେଶୀ ଟାଇମ୍ ଲାଗିବନି, 1ରୁ 2 ମିନିଟ୍ ଭିତରେ ଏଇଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଏଇ ଦେଖନ୍ତୁ, ପାଖାପାଖି 2 ମିନିଟ୍ ଏଇଠି ହେଇଯାଇଛି। ଜନ୍ତୁଣିଟା ଆମର ଏଇଠି ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ତାପରେ ଏମିତି କଭର୍ କରିକି 4ରୁ 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯେଉଁଥିରେ କି ଆମର ଜନ୍ତୁଣିଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ଆଉ 5 ମିନିଟ୍ ପରେ ଦେଖିବେ, ଜନ୍ତୁଣି ଆପଣଙ୍କର ହାଲକା ଉଷୁମ ଥିବ ବା ଟିକେ ଗରମ ଥିବା ଅବସ୍ଥାରେ ଆମେ ତାକୁ ଆଉ ଥରେ ଚକଟିବା। ଆଉ ଚକଟିବା ପୂର୍ବରୁ ଆମେ ଏଥିରେ 2 ଚାମଚ ଦେଇଦେବା ଘିଅ। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଭଲ ଭାବରେ ଏଇଟାକୁ ଚକଟିବା ଘିଅ ସହିତ ଜନ୍ତୁଣିକୁ ମିକ୍ସ କରିକି, ଯେମିତି ଆମର ଯେଉଁ ଜନ୍ତୁଣିଟା ପୁରା ନରମ ହେଇଯିବ। ତ ଆପଣଙ୍କୁ ଏଇଠି ଯଦି ଟିକେ ଡ୍ରାଏ ଲାଗୁଛି ଜନ୍ତୁଣି, ତ କ'ଣ କରିବେ ନା, ଅଳ୍ପ ଟିକେ 3ରୁ 4 ଚାମଚ ଆପଣ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବେ। ଟିକେ ଏଇଠି ମୋତେ ଡ୍ରାଏ ଲାଗୁଛି ଜନ୍ତୁଣି, ତ 3-4 ଚାମଚ ଏଇଠି ମୁଁ ପାଣି ଆଡ଼୍ କରିଦେଉଛି। ଆଉ ପାଣି ଜାଗାରେ ନା ଆପଣ କ୍ଷୀର ବି 3-4 ଚାମଚ ଏଇଠି ଆଡ଼୍ କରିପାରିବେ। ତ ପାଣି ବା କ୍ଷୀର ଦେଇସାରିଲା ପରେ ତାକୁ ଆଉ ଥରେ ପୁରା ଭଲସେ ଚକଟି ଦେବେ। ଯଦି ହାତରେ ଆପଣଙ୍କର ଜନ୍ତୁଣି ଲାଗୁଛି, ତ ଅଳ୍ପ ଟିକେ ଘିଅ ବା ତେଲ ହାତ ହେଇକି ଆଉ ଥରେ ତାକୁ ଭଲ ଭାବରେ ଚକଟି ଦେବେ। ଏଇ ଦେଖନ୍ତୁ, ଏମିତି ପୁରା ନରମ ଆଉ ସ୍ମୁଥ୍ ହେବା ଯାଏ ଚକଟିବେ। ଯଦି ଏଇଠି ବି ଲାଗୁଛି ଆପଣଙ୍କର ଜନ୍ତୁଣି ଟିକେ ଟାଇଟ୍ ଅଛି ବା ଟିକେ ଡ୍ରାଏ ଲାଗୁଛି, ତ ଏଇ ଜାଗାରେ, ଏଇ ଷ୍ଟେଜ୍ରେ ଆପଣ 1ରୁ 2 ଚାମଚ କ୍ଷୀର ବା ପାଣି ଦେଇକି ଆଉ ଥରେ ଜନ୍ତୁଣିକୁ ପୁରା ସ୍ମୁଥ୍ ହେବା ଯାଏ ଚକଟି ଦେବେ। ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ ପ୍ଲେଟ୍ରେ କିଛି ରାଶି ନେଇଯିବା। ତାପରେ ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗାଇଦେବେ। ଜନ୍ତୁଣିରୁ ଅଳ୍ପ କ୍ୱାଣ୍ଟିଟି ନେଇକି ଛୋଟ ଛୋଟ ଆମେ ବଲ୍ ବନେଇବା। ବେଶୀ ବଡ଼ ସାଇଜ୍ ଆପଣ କରିବେନି, ଛୋଟ ସାଇଜ୍ ହିଁ କରିବେ। ସୁନ୍ଦର ଦେଖାଯିବା ସହିତ ଏଇଟା ବହୁତ ଜଲ୍ଦି କୁକ୍ ବି ହେଇଯିବ। ତ ଛୋଟ ଛୋଟ ସାଇଜ୍ର ଆପଣ ବଲ୍ ବନେଇବେ। ଆଉ ବଲ୍ଟା ବନେଇ ସାରିଲା ପରେ ରାଶିରେ ପୁରା ଭଲସେ କୋଟ୍ କରିଦେବେ। ଫାର୍ଷ୍ଟ ଆପଣ ଏମିତି ରୋଲ୍ କରିଦେବେ ରାଶି ଉପରେ, ତାପରେ ହାତରେ ଟିକେ ପ୍ରେସ୍ କରିକି ତାକୁ ରାଶିଟାକୁ ସେଟ୍ କରିଦେବେ। ଆଉ ଥରେ ତାକୁ ହାତରେ ଏମିତି ରୋଲ୍ କରିଦେବା, ଯେମିତି ରାଶିଟା ପୁରା ବଲ୍ ଭିତରେ ବଢ଼ିଆ ସେ ସେଟ୍ ହେଇଯିବ। ଏଇ ଦେଖନ୍ତୁ, ଗୋଟେ ବଲ୍ ଆମର ରେଡ଼ି ହେଇଗଲା। ବେଶୀ ବଡ଼ ସାଇଜ୍ର ଆପଣ ବିଲକୁଲ ବି ବଲ୍ ବନେଇବେନି, ଛୋଟ ଛୋଟ ସାଇଜ୍ର ବନେଇବେ। ଆଉ ଏଇ ଯେଉଁ ବଲ୍ ବନେଇବା ପାର୍ଟଟା ନା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏ ରେସିପିର। ଯଦି ଛୋଟ ପିଲାମାନେ ଘରେ ଅଛନ୍ତି ଆପଣଙ୍କର, ତ ସେମାନଙ୍କୁ କାମରେ ଲଗାଇ ଦିଅନ୍ତୁ। ସେମାନେ ଖୁସି ହେଇକି କରିବେ, ଇନଭଲ୍ଭ ହେଇଯିବେ, ତା ସହିତ ଆପଣଙ୍କର କାମ ବି ହେଇଯିବ। ତ ଏଇ ଟାଇପ୍ର ଆପଣ ଛୋଟ ଛୋଟ ବଲ୍ ବନେଇଦେବେ, ରାଶିରେ ପୁରା ବଢ଼ିଆ ସେ କୋଟ୍ କରିଦେବେ। ତ ଏମିତି ଫାଷ୍ଟ ଆମେ ସବୁ ବଲ୍ ଗୁଡ଼ାକ ବନେଇକି ରେଡ଼ି କରିଦେବା। ତାପରେ ଆମେ ଏଇଟାକୁ ତେଲ ବା ଘିଅରେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆପଣ ଘିଅ ବି ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ। ମୁଁ ଏଇଠି ତେଲ ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ସବୁ ଯେଉଁ ବଲ୍ ଗୁଡ଼ାକ ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ମିଡ଼ିୟମ୍ ଗରମ ତେଲରେ ହିଁ ଆମେ ବଲ୍ ଗୁଡ଼ାକୁ ଫ୍ରାଏ କରିବା। ଫାଷ୍ଟ କ'ଣ କରିବେ ନା, ତେଲଟାକୁ ଭଲସେ ଗରମ କରିଦେବେ।
ପକାଇବା ପୂର୍ବରୁ ବଲ୍ ଗୁଡ଼ାକ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ସବୁ ବଲ୍ ଗୁଡ଼ାକ ପକାଇବେ। ସବୁ ବଲ୍ ପକାଇ ସାରିଲା ପରେ ଫ୍ଲେମ୍କୁ ଆପଣ ହାଇ କରିବେ, ତା ପୂର୍ବରୁ ଆପଣ ହାଇ କରିବେନି। ତ କଡ଼େଇର କ୍ୟାପାସିଟି ଦେଖିକି ଯେତିକି ଆପଣଙ୍କର କଡ଼େଇରେ ଆସିବ ବା ତେଲରେ ଆସିବ, ସେତିକି ଆପଣ ବଲ୍ ପକାଇଦେବେ। ତାପରେ ଫ୍ଲେମ୍ ଆପଣ ମିଡ଼ିୟମ୍ ଟୁ ହାଇ ରଖିକି ସବୁ ବଲ୍ ଗୁଡ଼ାକୁ ଫ୍ରାଏ କରିବେ। ଏକା ସାଙ୍ଗରେ ବିଲକୁଲ ବି ଫ୍ରାଏ କରିବେନି। ଯେତିକି ଆପଣଙ୍କର କଡ଼େଇରେ ଆସୁଛି, ଆପଣ ସେତିକି ବଲ୍ ପକାଇକି ଏମିତି ଫ୍ରାଏ କରିବେ। ମୁଁ ଏଇଠି ଦୁଇଟା ବ୍ୟାଚ୍ରେ ଫ୍ରାଏ କରୁଛି। ତ ମଝିରେ ମଝିରେ କ'ଣ କରିବେ ନା, ଏମିତି ଗୋଟେ ଚାମଚ ବା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଓଲଟ ପାଲଟ କରିକି ଚଲାଉଥିବେ, ଯେମିତି ବଲ୍ ସବୁ ଇଭେନଲି ଆଉ ଚାରିପଟୁ ପୁରା ବଢ଼ିଆ ସେ କୁକ୍ ହେଇଯିବ। ତ ବେଶୀ ଟାଇମ୍ ଲାଗିବନି, 3ରୁ 4 ମିନିଟ୍ ଟାଇମ୍ ଲାଗିବ ଯଦି ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଆଉ ଯେତେବେଳେ ଦେଖିବେ ପିଠା ଗୁଡ଼ାକ ଏଇ ଟାଇପ୍ର ବ୍ରାଉନ୍ କଲର୍ ପଳେଇ ଆସିବ, ଜାଣିବେ ଯେ ଆପଣଙ୍କର ପିଠା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା। ଆଉ ଗୋଟେ କଥା ଆପଣ ନୋଟିସ୍ କରିବେ, ଯଦି ପିଠାରେ ଆପଣଙ୍କର ହାଲକା ହାଲକା କ୍ରାକ୍ସ ଆସିଥିବ, ଜାଣିବେ ଯେ ରେସିପି ବା ପିଠା ଆପଣଙ୍କର ପୁରା ପରଫେକ୍ଟ ବନିଛି। ତ ସବୁ ପିଠା ଗୁଡ଼ାକୁ ଏବେ ଆମେ ତେଲରୁ ବାହାର କରିଦେବା ଆଉ ନେକ୍ସଟ ବ୍ୟାଚ୍ ବି ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ପିଠା ଗୁଡ଼ାକୁ ଫ୍ରାଏ କରିଦେବା। ଆଉ ଏଇ ଯେଉଁ ପିଠାଟା ନା, ଯେତେବେଳେ ଗରମ ଥିବ ସେତେବେଳେ ଆପଣଙ୍କୁ ଟିକେ ସଫ୍ଟ ଲାଗିବ, କିନ୍ତୁ ପୁରା ଯେତେବେଳେ ଥଣ୍ଡା ହେଇଯିବ, ଏଇ ଟାଇପ୍ର ପୁରା କ୍ରିସ୍ପି ବନିଯିବ। ତ ବହୁତ ଟେଷ୍ଟି ଲାଗେ ଖାଇବାକୁ, ନିଶ୍ଚୟ ଥରେ ଆପଣ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.